ମହାନଦୀ ଜଳ ବିବାଦ ପ୍ରସଙ୍ଗ ନେଇ ବିଧାନସଭାରେ ଉଦ୍ବେଗ। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର ମହାନଦୀ ଜଳ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରମଣ ସିଂ ସରକାରଙ୍କ ସମୟରେ ଛତିଶଗଡ଼ ମହାନଦୀରେ ବ୍ୟାରେଜ କରିବା ପରେ ମହାନଦୀରେ ଜଳ ପ୍ରବାହ କମିଛି। ଏହି ପ୍ରସଙ୍ଗରେ ବିଜେଡି ବିଧାୟକମାନେ କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ। ମହାନଦୀ ପାଣି ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ସେପଟେ ବିରୋଧୀ ଦଳ ନେତା କହିଥିଲେ, ମହାନଦୀ ପାଣି ଉପରେ ଆଲୋଚନା ହେଉ।
ଆମେ ଯେଉଁ ମହାନଦୀର ପ୍ରବାହ, ବିଶେଷ କରି ଲିନ୍ ପିରିୟଡ଼ରେ ଆମେ ଯେଉଁ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ମାନ୍ୟବର ଟ୍ରିବ୍ୟୁନାଲକୁ ଦେଇଥିଲୁ, ଓଡ଼ିଶା ଯେଉଁ ଟ୍ରିବ୍ୟୁନାଲ ଗଠିତ ହେଇଛି, ୟା ଭିତରେ 37 ଥର ସିଟିଂ ହେଲାଣି, 34 ଥର, ଏବଂ ସେଥିରେ ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ଦେଇଥିଲୁ ଯେ pending tribunal order interim arrangement କରାଯାଉ, ଯେଉଁଥିରେ କି ଅନ୍ତତଃ ପକ୍ଷେ ଆମକୁ ଏଇ ଯେଉଁ ଲିନ୍ ପିରିୟଡ଼ରେ, ମାନେ ନଭେମ୍ବରରୁ ମେ ଯାଏଁ ଆମକୁ 2 ମିଲିୟନ ଏକର ଫିଟ୍ ପାଣି ପ୍ରବାହ କରାଯାଉ। ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନିରବ ଦର୍ଶକ ସାଜିଲେ, ଇଣ୍ଟରଭେନ୍ କେନ୍ଦ୍ର କଲେ ନାହିଁ, CWC କିଛି କଲା ନାହିଁ। ଆମର 2.5 କୋଟି ଜନସାଧାରଣ, 15ଟି ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯେଉଁ ପାଣି ପ୍ରବାହ, ଯେଉଁ ମେଗାଲିଫ୍ଟଠୁ ଆରମ୍ଭ କରି ଯାହା ଯାହା ଅଛି, ତାହା ପ୍ରଭାବିତ ହେଉଛି।
ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ।
ଯେଉଁ ସରକାର ଥିଲା ଛତିଶଗଡ଼ରେ, ସେ ଗୁଡ଼ାଏ ବ୍ୟାରେଜ କରି ମହାନଦୀ ପାଣିକୁ ବାନ୍ଧିକି ରଖିଛି। ତାଙ୍କୁ କିଏ କହୁଥିଲା ଓଡ଼ିଶାରେ ତମେ ସେଭଳି ଯୋଜନା ନ କରିକିରି ଚୁପ୍ ରହିବା ପାଇଁ? ସେଭଳି ଯୋଜନା କରିକିରି ତମେ ଯେଉଁ ମହାନଦୀ ପାଣି ପ୍ରାୟ ସବୁ ଚାଲିଯାଉଛି ସମୁଦ୍ରକୁ, କିଛି ଅଂଶ ସମୁଦ୍ରକୁ ଯିବା ପାଇଁ ବାଧ୍ୟ, ନହେଲେ ନଦୀ ମରିଯିବ। କିନ୍ତୁ ଅଧିକା ଜଳ ଯେଉଁଟା ଯାଉଛି ତାକୁ ବ୍ୟାରେଜ କରିକରି ବନ୍ଦ କରିପାର।